ପ୍ରଭୁଙ୍କର ଗୋଟେ ଭଜନ ଗାଇବା। ଆସୁଛି ନୂଆ ବର୍ଷ। ନୂଆ ବର୍ଷରେ କେତେ କଣ ଫିଷ୍ଟ କରି ଖାଉଛନ୍ତି? ପିଲାମାନଙ୍କୁ ଟିକେ ଖାଇବାକୁ ଦବା। ଆଉ ମନ ଖାଇବୁ କିରେ ଜଗବନ୍ଧୁ ହୋଟେଲ, ଆରେ ମନ ଖାଇବୁ କିରେ ଜଗବନ୍ଧୁ ହୋଟେଲ। ନିଜେ ଅନ୍ନପୂର୍ଣ୍ଣା ରାନ୍ଧଣା କରନ୍ତି 60 ପଉଟି ଚାଉଳ ସରେ। ଜଗବନ୍ଧୁ ହୋଟେଲ ମନ ଖାଇବୁ କିରେ ଜଗବନ୍ଧୁ ହୋଟେଲ।
ଦେଖ, ଏ ମୁଁ ଭାବୁଥିଲି ଗାଲୁଆଟା ବୋଲି, ଏ ହଁ ସତରେ ଜଗନ୍ନାଥଙ୍କ ଭଜନ କଲାଣି।
ହଁ।
ଆଚ୍ଛା, ଜଗନ୍ନାଥଙ୍କ ହୋଟେଲରେ ଖାଇବାକୁ ଦବ?
ହଁ।
ନୂଆ ବର୍ଷ ଅଭିମୁଖେ?
ନୂଆ ବର୍ଷ ପ୍ରଥମ ଦିନ।
ଆଉ ଯୋଉ ପିଲାମାନେ ବାଣ ଫୁଟେଇବାକୁ ପଳେଇଲେଣି, ତାଙ୍କୁ କଣ କରିବ?
ତାଙ୍କ ପାଇଁ ପାର୍ସଲ ଅଛି।
ଆଚ୍ଛା।
ଅତି ସରୁ ଅରୁଆ ଅନ୍ନ, ସାନ ବଡ କୁଡୁଆ ମାନ।
ଅତି ସରୁ ଅରୁଆନ, ସାନ ବଡ଼ କୁଡୁଆ ମାନ।
ଗୁଆ ଘିଅ ଦିଅ ଲଗାଇ ବଢିଆ।
ଗୁଆ ଘିଅ ଦିଅ ଲାଗଇ ବଢିଆ।
ଶୁଖିଲା ନିର୍ମାଲ୍ୟ କିଣି ନିଅରେ ଜଗବନ୍ଧୁ ହୋଟେଲ, ମନ ଖାଇବୁ କିରେ ଜଗବନ୍ଧୁ ହୋଟେଲ।
ବାহ, ମାନେ ଗୁଆ ଘିଅ ଦିଆ ଅନ୍ନ।
ହଁ, କିନ୍ତୁ ଅନ୍ନ ଦେଲ, ଖାଲି ଅନ୍ନ ତ ଖାଇହବନି।
ଆଉ?
ତା ସାଙ୍ଗରେ ଡାଲି ଟିକେ ହେଲେ ଭଲ ଲାଗିବ।
ଡାଲି ଦେଖ କେତେ ପ୍ରକାର, ବୁଟ ମୁଗ ହରଡ଼ ସାର।
ଡାଲି ଦେଖ କେତେ ପ୍ରକାର, ବୁଟ ମୁଗ ହରଡ଼ ସାର।
କର ପଡ଼ିଅଛି ବାସ ମହକୁସି।
କର ପଡ଼ିଅଛି ବାସ ମହକୁସି।
ଖଟା ମିଠା ଦିଆ ହୋଇଅଛି ରେ ଜଗବନ୍ଧୁ ହୋଟେଲ, ମନ ଖାଇବୁ କିରେ ଜଗବନ୍ଧୁ ହୋଟେଲ।
ବାহ।
ଅନ୍ନ ଆସିଲା, ଡାଲି ବି ଆସିଲା।
ଖଟା ମିଠା ଡାଲି ଆସିଲା ରେ।
ବାह।
ଖାଲି ଡାଲି ନାହିଁ।
ଆଚ୍ଛା, ଅନ୍ନ ଡାଲି ସିନା ହେଲା, ହେଲେ ତରକାରୀ ଟିକେ ନହେଲେ କଣ ଭଲ ହବ?
ହଁ।
ନାଇଁ, ତରକାରୀ ଯେ ଜଗନ୍ନାଥଙ୍କ ହୋଟେଲ, ଜଗବନ୍ଧୁ ହୋଟେଲ ନା।
ହଁ।
ସେଠି କଣ ବିଦେଶୀ ପରିବା ଚଳିବ କି?
ନା, ଆପଣ କହୁନାହାନ୍ତି କି ତରକାରୀ ଦରକାର?
ଆମ ପରିବା ଭିତରେ ଦେଶୀ ବିଦେଶୀ ଅଛି ନା।
ହଁ।
ଜଗନ୍ନାଥ ଆମର ଦେଶୀ ପରିବା ଖାଆନ୍ତି।
ଆଚ୍ଛା।
ବିଦେଶୀ ପରିବା ନୁହଁ।
ନା।
ହଁ।
ବୁଝିଲ, ଦେଶୀ ପରିବା ଆଣିବ ନା।
ମିଳିବ, ଦେଶୀ ପରିବା ମିଳିବ।
ତରକାରୀରେ କଣ ମିଳିବ?
ତରକାରୀ ବହୁ ପ୍ରକାର, ସାରୁ ଖମ୍ବ ଆଳୁ କଦଳୀ ସାର।
ତରକାରୀ ବହୁ ପ୍ରକାର, ଆଳୁ କଦଳୀ ସାର।
ସାରୁ ଖମ୍ବ
ମଞ୍ଜା ବାଇଗଣ କଖାରୁ ଆମ୍ବିଳ।
ମଞ୍ଜା ବାଇଗଣ କଖାରୁ ଆମ୍ବିଳ।
ଖଟା ମିଠା ଦିଆ ହୋଇଅଛି ରେ ଜଗବନ୍ଧୁ ହୋଟେଲ, ମନ ଖାଇବୁ କିରେ ଜଗବନ୍ଧୁ ହୋଟେଲ।
ବାহ, ମାନେ ଜଗନ୍ନାଥଙ୍କର ଦେଶୀ ପରିବା ତରକାରୀ।
ଆଜ୍ଞା।
ଖଟା ମିଠା ଦିଆ ହେଇଛି।
ଆଚ୍ଛା।
ହଁ, ବେସର ମଉର।
ହଁ।
ବାহ, ଖାଇଯା ଖାଇଯା ରେ ବାପା, ଆଉ କଣ ଖାଇବ କୁହ?
ହେଲେ ତରକାରୀ ସିନା ହେଲା, ହେଲେ ଚଟଣି ଫଟଣି ଟିକେ ନହେଲେ କଣ ଭଲ ଲାଗିବ କି?
ହଁ।
ଜଗନ୍ନାଥ
ମିଳିବ ଆଜ୍ଞା, ଚଟଣି ମିଳିବ।
ଖଟା ଫଟା ଟିକେ ଦରକାର ନା। କି ଚଟଣି ହବ?
ଦେଖ ନାରିକେଳ ଚଟଣି, ପାଟି ଗନ୍ଧ ଛାଡ଼ିବ ପୁଣି।
ଦେଖ ନାରିକେଳ ଚଟଣି, ପାଟି ଗନ୍ଧ ଛାଡ଼ିବ ପୁଣି।
ପିପାସା ବେଳକୁ ଦହି ପଖାଳକୁ।
ପିପାସା ବେଳକୁ ଦହି ପଖାଳକୁ।
ଲୁଣ ଲେମ୍ବୁ ଲଙ୍କା କିଣି ନିଅରେ ଜଗବନ୍ଧୁ ହୋଟେଲ, ମନ ଖାଇବୁ କିରେ ଜଗବନ୍ଧୁ ହୋଟେଲ।
ମାନେ ଚଟଣି ବି ମିଳିଗଲା।
ହଁ।
ନାରିକେଳ ଚଟଣି।
ଆଚ୍ଛା।
ଆଚ୍ଛା, ଆଉ କଣ ମିଳିବ?
ଆଉ କଣ ଖାଇବ କୁହ?
ନାଇଁ, ଅନ୍ନ ଡାଲି ତରକାରୀ ଖଟା ସବୁ ସିନା ହେଲା, ହେଲେ ଯଦି କେହି ଜଣେ କହିବ ମୁଁ ଅନ୍ନ ଖାଇବିନି, ଜଳଖିଆର ବ୍ୟବସ୍ଥା କିଛି ନାହିଁ?
ହଁ। ଅଛି, ନୂଆ ବର୍ଷ ମିଠା ପିଠା ଅଛି ନା।
ମିଠା ପିଠା କିଛି ମିଳିବ?
ହଁ।
ଆଚ୍ଛା, କଣ ମିଳିବ?
ମିଠା ଆଉ କିଏ କିଏ ମିଠା ଖାଇବାରେ ପଡେ?
ସମସ୍ତେ ଖାଇବେ, ମିଠା ଖାଇବାକୁ କିଏ ନ ଚାହିଁବ କହିଲ?
କ୍ଷୀରି ପୁରୀ ଅମାଲୁ ଗଜା ଖାଇବାକୁ ଲାଗଇ ମଜା।
କ୍ଷୀରି ପୁରୀ ଅମାଲୁ ଗଜା ଖାଇବାକୁ ଲାଗି ମଜା।
ଆଉ କଣ ଦରକାର?
ନାଇଁ, ଆଉ କିଛି ନାହିଁ? କୋରା ଫୋରା କିଛି ନାହିଁ କି?
ଗୁଆ ଘିଅ କୋରା ଲାଗଇ ବଢିଆ।
ଗୁଆ ଘିଅ
ଖଜା ମଜା ଲଡୁ କେତେ ମଜାରେ ଜଗବନ୍ଧୁ ହୋଟେଲ, ମନ ଖାଇବୁ କିରେ ଜଗବନ୍ଧୁ ହୋଟେଲ।
ବାহ, ମର୍ଚି ଲଡୁ ବୁଝିଲୁ।
ହଁ, କ୍ଷୀରି ଅଛି, ପୁରୀ ଅଛି, ଗଜା ଅଛି, ଲଡୁ ଅଛି, ହଁ।
ମାଲପୁଆ ଇତ୍ୟାଦି ଇତ୍ୟାଦି। କି ହୋଟେଲରେ ବାପା!
ବଢିଆ ହୋଟେଲ।
ସବୁ ମିଳିବ, ସବୁ ମିଳିବ।
ହଁ, ଆଉ?
ଆଉ କଣ?
ନାଇଁ, ଗୋଟିଏ ହୋଟେଲରେ ସବୁ ଲୋକ ଆମେ ପହଞ୍ଚିବା, କେମିତି ଖାଇବା ସେଇଟା ଏକା ଭାବୁଛି ଆଉ।
ଦରକାର କୁହ। ହଁ। କିଛି ଅସୁବିଧା ନାହିଁ।
କ'ଣ ନାହିଁ?
ହେଲେ କେମିତି ଖାଇବା?
ଜାତି ଭେଦ ନାହିଁ ରେ ସେଠି, ବ୍ରାହ୍ମଣ ଚଣ୍ଡାଳଙ୍କ ଗୋଷ୍ଠୀ।
ବ୍ରାହ୍ମଣ ଜାତି ଭେଦ ନାହିଁ ରେ ଏଠି, ବ୍ରାହ୍ମଣ ଚଣ୍ଡାଳଙ୍କ ଗୋଷ୍ଠୀ।
ବିପରୀତ ସୃଷ୍ଟି ଦେଖିଛ କେଉଁଠି?
ବିପରୀତ ସୃଷ୍ଟି ଦେଖିଛ କେଉଁଠି?
କଳା ଧଳା ଧ୍ୟାଇ ଯିବ ଯିବରେ ଜଗବନ୍ଧୁ ହୋଟେଲ।
ଜଗ।
ଏଇଟା କ'ଣ ହଉଛି?
ଇଏ କ'ଣ ହଉଛି?